ପାକିସ୍ତାନ ଭାରତକୁ ଯେତେ ଘୃଣା କରୁନା କାହିଁକି, ଖରାପ ସମୟରେ ଭାରତ ପାକିସ୍ତାନ ଏବଂ ପାକିସ୍ତାନୀ ନାଗରିକଙ୍କୁ ସହାୟତା କରିବାକୁ କେବେ ବି ପଛାଇ ନଥାଏ। ଆଉ ଏଭଳି ଏକ ଖବର ଆସିଛି ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ।
ପାକିସ୍ତାନୀ ଝିଅର ଭିଡିଓ ଭାଇରାଲ, ଭାରତ ପାଇଁ ଉଦ୍ଧାର ହେଲି।
My name is Asma Shafiq and I'm from Pakistan, and I'm really thankful to the Indian Embassy of Kiev for supporting us all the way here as we were stuck in very difficult situations, and also thanking the Prime Minister of India, and thank you so much for supporting us, and hope we get home safely because of the Indian Embassy.
ୟୁକ୍ରେନର କିଭ୍ ସହରରେ ଫସିଥିବା ଏହି ପାକିସ୍ତାନୀ ଝିଅକୁ ଉଦ୍ଧାର କରିବାରେ ସହାୟତା କରିଥିଲେ ଭାରତୀୟ ଦୂତାବାସର କର୍ମଚାରୀ। ୟୁକ୍ରେନର ପଶ୍ଚିମାଞ୍ଚଳରେ ପହଞ୍ଚିବା ପରେ ଜଣେ ପାକିସ୍ତାନୀ ଝିଅ ଅସ୍ମା ସଫିକ୍ ଭିଡିଓ ମେସେଜ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ଦୂତାବାସକୁ ଧନ୍ୟବାଦ ଦେଇଛନ୍ତି। ସେହି ଭିଡିଓ ଏବେ ଭାଇରାଲ ହେଉଛି।
My name is Asma Shafiq and I'm from Pakistan, and I'm really thankful to the Indian Embassy of Kiev for supporting us all the way here as we were stuck in very difficult situations, and also thanking the Prime Minister of India, and thank you so much for supporting us, and hope we get home safely because of the Indian Embassy.
Pakistani ଧରିଲେ ତ୍ରିରଙ୍ଗା, ଭାରତୀୟ ପତାକା ଧରି ପାଇଲେ ଉଦ୍ଧାର। କିଭ୍, ଖାର୍କିଭ୍ ଏବଂ ଅନ୍ୟ ସ୍ଥାନରେ ପାକିସ୍ତାନୀ ଛାତ୍ରଛାତ୍ରୀ ୟୁକ୍ରେନରୁ ସୁରକ୍ଷିତ ବାହାରିବା ପାଇଁ ଭାରତୀୟ ପତାକା ଧରି ରାସ୍ତାକୁ ଓହ୍ଲାଇଥିଲେ। ଏକଥା କହିଛନ୍ତି ଜଣେ ପାକିସ୍ତାନର ମାନବାଧିକାର କର୍ମୀ ଅମଜାଦ ଆୟୁବ ମିର୍ଜା। ସେ କହିଛନ୍ତି, ଭାରତୀୟ ପତାକା ଧରିଲେ ସମସ୍ତେ ଛାଡ଼ି ଦେଉଥିଲେ। ସେ ଆଶଙ୍କା ପ୍ରକାଶ କରିଛନ୍ତି, ଭାରତକୁ ପ୍ରଶଂସା କରିଥିବା ଅସ୍ମା ସଫିକକୁ ପାକିସ୍ତାନରେ ହଇରାଣ କରାଯାଇପାରେ।
ये निकले कैसे यूक्रेन से? आपको पता होना चाहिए कि इस वक्त यूक्रेन में अगर आपकी गाड़ी के ऊपर भारत का झंडा लगा हुआ है तो आपको बॉर्डर वाले कुछ नहीं कहते, कोई आपको रोकता नहीं है। तो पाकिस्तानी स्टूडेंट्स ने भारतीय झंडा लगा के अपने आप को वहां से उन्होंने वहां से निकले।
ୟୁକ୍ରେନ ରୁଷ ଯୁଦ୍ଧ 14 ଦିନରେ ପହଞ୍ଚିଥିବା ବେଳେ ସେଠାରୁ 17,000ରୁ ଅଧିକ ଭାରତୀୟଙ୍କୁ ଅପରେସନ ଗଙ୍ଗା ଜରିଆରେ ସୁରକ୍ଷିତ ଭାରତ ଫେରାଇ ଅଣାଯାଇଛି। ସୁମିରେ ଫସିଥିବା 700 ଛାତ୍ରଛାତ୍ରୀଙ୍କୁ ମଙ୍ଗଳବାର ଅସ୍ତ୍ରବିରତି ସମୟରେ ଉଦ୍ଧାର କରାଯାଇଛି। ଯୁଦ୍ଧ ଚାଲିଥିବା ୟୁକ୍ରେନର ପୂର୍ବାଞ୍ଚଳରୁ ସମସ୍ତ ଭାରତୀୟ ଛାତ୍ରଙ୍କୁ ୟୁକ୍ରେନର ପଶ୍ଚିମାଞ୍ଚଳକୁ ଅଣାଯାଇଛି। ତେବେ ପଡ଼ୋଶୀ ଦେଶ ଜରିଆରେ ସେମାନଙ୍କୁ ଭାରତ ଆଣିବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଭାରତ ସରକାର। Bureau report, Kanak news.